ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଭୁବନେଶ୍ୱର ପଟିଆ ସ୍ଥିତ ନାରାୟଣ ଇ ଟେକନୋ ସ୍କୁଲ ପରିସରରେ 10/12/2024 ତାରିଖରେ ଖେଳ ଦିବସ ଉଦ୍ଘାଟନ ହୋଇଥିଲା। ଏଥିରେ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଦ୍ୟାଳୟର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ ରାଓ, ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଏନ୍ ସୁଜାତା, ଡିଏନ୍ ଶ୍ରୀମତୀ ଟି ଲକ୍ଷ୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଯୋଗ ଦେଇଥିଲେ ଇଂରାଜୀ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମହମ୍ମଦ ସକିଲ ବେଗ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମିଳିତ ସହଯୋଗରେ ଏହି ଖେଳ ସୁରକ୍ଷିତ ଭାବରେ କାର୍ଯ୍ୟକାରୀ ହୋଇଥିଲା। ଖେଳିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ, ପଢ଼ିବା ସହିତ ଖେଳିବା ନିହାତି ଜରୁରୀ ବୋଲି ଡିଜିଏମ୍ ସାର୍ କହିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ସହକାରେ ଏହି ଖେଳ ଉତ୍ସବକୁ ସମ୍ପୂର୍ଣ୍ଣ କରିଥିଲେ। ଏହି କ୍ରୀଡ଼ାରେ ଆୟୋଜନ କରିଥିଲେ ପ୍ରଶାସନ ବିଭାଗର ଜ୍ଞାନରଞ୍ଜନ ପରିଡ଼ା। ଭୁବନେଶ୍ୱରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ TV.
And all, we are conducting the sports events for the 6 to 10 standards today, where the children are with full energy and the teachers also. We have our PT sir here standing just beside us, who will be telling more about the sports and games that we are going to conduct. And we also have our soft skill trainer from Hyderabad Central Office, department head Shakeel sir, present for the event as a chief guest. So over to you, Shrikant sir.
Kumar Satapathy, ମୁଁ ନାରାୟଣ ଇ ଟେକନୋ ସ୍କୁଲ ପଟିଆ ବ୍ରାଞ୍ଚର ଫିଜିକାଲ୍ ଏଜୁକେସନ୍ ଟିଚର୍। ଆଜି ଆମ ନାରାୟଣ ଇ ଟେକନୋ ସ୍କୁଲ ପଟିଆ ବ୍ରାଞ୍ଚରେ ଆନୁଆଲ୍ ସ୍ପୋର୍ଟସର ଆଜି ଫାଇନାଲ୍ ଡେଟ୍ ଅଛି। ତ ଆଜି ଏଇ ଡେଟ୍ରେ 6 ଟୁ 10 ପର୍ଯ୍ୟନ୍ତ ପିଲାଙ୍କର କମ୍ପିଟିସନ୍ ରହୁଛି। ଆଉ ସେସବୁ କମ୍ପିଟିସନ୍ ଆମର ରେସିଂ ଅଛି, volleyball, dodge ball, throw ball, ଆଉ 100 meter relay race, 200 meter relay race ଏସବୁ ରହିଛି। ଆଉ ପିଲା ବହୁତ ଏନର୍ଜେଟିକ୍ ସହିତ ଆଜି ମ୍ୟାଚ୍ ଖେଳୁଛନ୍ତି। ଆଉ ଆମ ସ୍କୁଲ ଯେତିକି ପଢ଼ା ପାଇଁ ଦେଉଛି ଧ୍ୟାନ, ସେତିକି ଖେଳ ପାଇଁ ତାଠୁ ଅଧିକ ଦେଉଛି। ପିଲାମାନେ ବହୁତ ଖୁସିରେ ଖେଳକୁ ଏନ୍ଜୟ କରୁଛନ୍ତି ଏବଂ ଏଭ୍ରି ଇୟର୍ ପିଲାମାନେ ୱେଟ୍ କରୁଛନ୍ତି କେବେ ଏଇ ସ୍ପୋର୍ଟସ୍ ଡେ ଆସିବ, ଆମମାନେ ଖେଳିବୁ ଏବଂ କେମିତି ନିଜ ନିଜର ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବୁ, ସେଇଟା ଦେଖନ୍ତି। ଏହାପରେ ଆମର ଜାନୁଆରୀ ମାସରେ ବ୍ରାଞ୍ଚ ମିଟ୍ ବି ଅଛି, ଯେଉଁଟାକି ଆମର ପିଲାଙ୍କର କ୍ରିକେଟ୍, ଫୁଟବଲ୍, ଭଲିବଲ୍, କବାଡ଼ି ମ୍ୟାଚ୍ ଭିତରେ ଆମର ବ୍ରାଞ୍ଚ ଭିତରେ କମ୍ପିଟିସନ୍ ହେବାର ଅଛି। ତାପରେ ୟା ପାଖକୁ ଆମେ ନ୍ୟାସନାଲ୍ ଲେଭେଲରେ ବି ପିଲାଙ୍କୁ ଖେଳିବାକୁ ନେବାକୁ ଟ୍ରାଏ କରିଛୁ ଏବଂ ଆମର ବି ବହୁତ ପିଲା ଯାଇ କରାଟି, ବ୍ୟାଡ଼ମିଣ୍ଟନ, ସ୍କେଟିଂରେ ଯାଇ ବାହାରେ ମଧ୍ୟ ଖେଳିକି ମାନେ ଆସୁଛନ୍ତି ପୁରସ୍କାର ପାଇକି। ତେଣୁ ଏଇସବୁ କଥା ଚାଲିଲା।
କେତେ ଜଣ ପିଲା ବାହାରେ ଯାଇକି ଖେଳିଛନ୍ତି ଏବଂ କେଉଁ ଜାଗାରେ ଖେଳିଛନ୍ତି?
ଅଲମୋଷ୍ଟ ଆମର ସ୍କେଟିଂରେ ଏବେ ହେଉଥିଲା ଝାଡ଼ଖଣ୍ଡରେ, ସେଥିରେ ଆମର ଫୋର୍ର ଦୁଇ ଜଣ ଏବଂ ଫିଫ୍ଥର ଜଣେ ଯାଇଥିଲେ। ଏବଂ ଆମର ଭୁବନେଶ୍ୱରରେ ଏବେ ହେଉଥିଲା କରାଟି କମ୍ପିଟିସନ୍, ଯେଉଁଥିରେ କି ଆମର ସିକ୍ସର, ସରି, ଏଇଟ୍ର ଦୁଇ ଜଣ ଏବଂ ନାଇନ୍ଥର ଦୁଇ ଜଣ, ଅଲମୋଷ୍ଟ ନଅ ଜଣ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଚାରି ଜଣରୁ ଛଅ ଜଣ ଏଥିରେ ସିଲେକ୍ଟେଡ଼ ହେଇଛନ୍ତି ଫର୍ ଅଦର ଉପର ଲେଭେଲ୍। ହଁ।
କେତେ ଦିନ ଧରିକି ଏଠି ଆପଣଙ୍କ
ଆମର ପାଖାପାଖି 5 ଡେଜ୍ ହେଲା କମ୍ପିଟିସନ୍ ଚାଲିଥିଲା। ଆଜି ୟାର ଲାଷ୍ଟ ଡେ ଅଛି, ଆଜି ଫାଇନାଲ୍ ଅଛି ଏବଂ ଫାଇନାଲି ସମସ୍ତେ ଦେଖୁଛନ୍ତି, ଆମ ସାର୍ ବି ହାଇଦ୍ରାବାଦରୁ ଆସୁଛନ୍ତି ଆଜି ଚିଫ୍ ଗେଷ୍ଟ। ଏବଂ ମୁଁ thank you କହିବି ସମସ୍ତ ପିଲାମାନଙ୍କୁ, ଆମ ଷ୍ଟାଫ୍ମାନଙ୍କୁ, ପ୍ରିନ୍ସିପାଲ୍ ମ୍ୟାମ୍କୁ, ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍କୁ, ସାର୍ଙ୍କୁ, ସେ ପିଲାମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଆମମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆମେ ଏତେ ବଢ଼ିଆ ସେ ଗେମ୍ ଆରେଞ୍ଜମେଣ୍ଟ କରିକି ଖେଳେଇ ପାରୁଛୁ। ଆଉ ସ୍ପେଶାଲ୍ thanks two ଆମର ଏଓ ସାର୍, ଯେ ବି ଆମ ପଛପଟେ ରହି, ସାର୍ମାନଙ୍କ ସହିତ ରହି ଆମକୁ ବହୁତ ବ୍ୟାକ୍ ସପୋର୍ଟ ଦେଉଛନ୍ତି, ଯେଉଁଟାକି ସେ ଆଗକୁ ଆସିପାରୁନାହାନ୍ତି। ତେଣୁ thank you so much to everyone.
Sir, पहले परिचय दीजिए।
जी हाँ, नमस्कार। हमारा नाम मोहम्मद शकील बेग है। हम हैदराबाद से आ रहे हैं और हम सॉफ्ट स्किल्स डिपार्टमेंट से बिलोंग करते हैं। देखिए, नारायणा स्कूल में अगर बात किया जाए तो यहाँ पे हम लोग सिर्फ एकेडमिक्स के ऊपर नहीं बल्कि शारीरिक, मानसिक और आध्यात्मिक सारी चीज़ों का ध्यान रखते हैं। सो आज जो आप कार्यक्रम देख रहे हैं, ये स्पोर्ट्स मीट है, जहाँ पे हम लोग शारीरिक फिजिकल एक्टिविटीज़ के ऊपर ज़्यादा फोकस करते हैं। एंड then अब आगे कुछ दिनों में हम लोग क्या बोलते हैं, अपने बच्चों के लिए और भी काफ़ी सारे इवेंट्स लेके आ रहे हैं। परसों अभी एक मेगा इवेंट होने वाला है, जहाँ पे बच्चे स्टेज पे खुल के बोलने वाले हैं, जो बोलते हैं ना वक्तव्य, ओरेटरी स्किल्स का कंपटीशन होने वाला है। जो भी बच्चे आज पार्टिसिपेट कर रहे हैं, उन सभी को हमारे तरफ से शुभकामनाएं।
सर, मेरा एक सवाल है।
जी।
घर में माँ बाप बोलते हैं पढ़ाई कीजिए, खेलने के लिए नहीं छोड़ते। तो पढ़ाई करेंगे, खेलना तो पिला का दिमाग जो है फ्री हो जाएगा। तो क्या बोलेंगे परिवार को?
देखिए, आजकल का ज़माना ऐसा हो गया है कि बच्चों का अगर आप बोलो पढ़ने के लिए तो पढ़ना कम, मोबाइल पे ज़्यादा बिजी रहते हैं, सही है। तो इस तरह के प्रोग्राम्स के थ्रू हम लोग ये कोशिश कर रहे हैं, एक प्रयास है हमारा कि बच्चे क्या कहते हैं, मोबाइल फ़ोन पे खेल ना खेल के फिजिकली अपने ग्राउंड में आके अपने दोस्तों के साथ खेलें।